ସମ୍ପୂର୍ଣ୍ଣ ମଦ ବିକ୍ରିକୁ ବିରୋଧ କରିବା ନେଇ ତେଜିଲେ ମହିଳା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ। ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତ ଅଧୀନସ୍ଥ ନରେନ୍ଦ୍ର ବିଶିପାଲି ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ନେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକ ଲିଖିତ ଅଭିଯୋଗ କରିବା ସହିତ ବଣାଇ ଅବକାରୀ ବିଭାଗ ଅଫିସରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ଗତ କିଛିଦିନ ହେବ ମହିଳାମାନେ ଏକତ୍ରିତ ହୋଇ ମଦ ବିରୋଧ ଆରମ୍ଭ ହୋଇଥିଲା ଯେ ଗ୍ରାମରେ କେତେ ଜଣ ମଦ ବିକ୍ରି କରୁଥିବାରୁ ଏହାକୁ କେମିତି ବନ୍ଦ କରିବା ସେ ବିଷୟରେ 7 ଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ଏକ ସଭା ହୋଇଥିଲା। ତେବେ ଏହି ସଭାରେ ଆଲୋଚନା ହୋଇଥିଲା ଯେ ଗ୍ରାମର ଯୁବକ ପିଲା କ'ଣ ବୁଡ଼ା ମଦ ପିଇ ମାତାଲ ହୋଇ ଧନଜୀବନ ନଷ୍ଟ ହେଉଛି। ତେବେ ଗ୍ରାମରେ ଯିଏ ଗାଁରେ ମଦ ବିକ୍ରି କରିବ ତାକୁ 1000 ଟଙ୍କା ଜୋରିମାନା ଦେବାକୁ ହେବା ସହ ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଗତକାଲି ରାତିରେ ଗ୍ରାମର 2 ଜଣ ମଦ ବିକ୍ରି କରୁଥିବା ବେଳେ ଖବର ପାଇ ଗ୍ରାମର ମହିଳାମାନେ ସେଠାରେ ପହଞ୍ଚି ମଦ ବିକ୍ରି କରୁଥିବାରୁ ତାଙ୍କୁ ମଧ୍ୟ ତାଗିଦ କରିଥିଲେ। ଗ୍ରାମର ମହିଳାମାନଙ୍କ କହିବା ଅନୁଯାୟୀ ଆମ ଗାଁରେ ମଦ ବିକ୍ରି କରିବାକୁ ଦେବୁ ନାହିଁ, ମଦ ଯିଏ ବିକ୍ରି କରୁଛି ତାଙ୍କୁ ଧରି ଜେଲରେ ଭର୍ତ୍ତି କରାଯାଉ ବୋଲି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ହଁ, ଆପଣଙ୍କ ନାଁଟା?
ମୋ ନାଁ ରଞ୍ଜିତା ବଗର୍ତ୍ତୀ।
ହଁ, ଘର?
ଘର ବର୍ତ୍ତୁରାମରା ବିଶିପାଲି। ଆଉ ଆମେ ଏଠି ଆମ ଗାଁରେ ବହୁତ ମଦ ବିକ୍ରି କରାହେଉଛି, ଆଉ ସେଇ ମଦ କେମିତି ବନ୍ଦ ହେବ ସେଇଥିପାଇଁ ଆମେ ଅଫିସକୁ, ସବ୍ କଲେକ୍ଟର ଅଫିସ୍ ଆସିଥିଲୁ। କାଲି ଆମ ଗାଁରେ ବୈଠକ ବସିଥିଲୁ, ସବୁ SHG ମା ମାନେ ବସିଥିଲୁ। ଆଉ ମିଟିଂ କରିସାରିଲା ପରେ ସମସ୍ତେ ମିଳିମିଶିକିରି ଗଲୁ, ଯେଉଁମାନେ ମଦ ବିକ୍ରି କରୁଛନ୍ତି ତାଙ୍କମାନଙ୍କ ଘରକୁ ଗଲୁ। ଆମେ ସବୁଆଡ଼େ ଖୋଜିଲୁ, ତାପରେ ଆମେ ଜଣଙ୍କ ଘରୁ ମଦ ପାଇଲୁ। ତାଙ୍କ ନାଁ ହେଉଛି ପରିମଳା କାରନ୍ଦ୍ରୀ, ତାଙ୍କର ସ୍ୱାମୀଙ୍କ ନାଁ ହରେକୃଷ୍ଣ କାଳନ୍ଦ୍ରୀ। ତାପରେ ଆମେ ଥାନାକୁ ଫୋନ୍ କରିଥିଲୁ, ଥାନା ବାବୁ ଗଲେ, କେତେ ସବୁ ପାଟିତୁଣ୍ଡ ହେଇକିରି ବି ଆଉ ଧମଚମକ କଲେ, ଆଉ କିଛି ବି ତାର ଇଏ କଲେନି, ପଳେଇ ଆସିଲେ। ତାପରେ ଆଜି ଆମେ ସକାଳୁ ଆଉ ସବ୍ କଲେକ୍ଟର ଅଫିସ୍ ଆସିଲୁ। ତାପରେ ଅଫିସରେ ସାର୍ ତ ନଥିଲେ, ଆଉ ତାଙ୍କର ଆସିଷ୍ଟାଣ୍ଟ ଥିଲେ।
ତାପରେ ତମେ କୋଉଠିକି ଗଲ?
ତାପରେ ଆମେ ସେଇ ଏକ୍ସାଇଜ୍ ଅଫିସକୁ ଗଲୁ। ସେଠି ଗଲା ପରେ ସେଠି ବି ସବୁ ଆମର ଯାହା ଇଏ କରିବା କଥା କାଗଜପତ୍ର ସବୁ ଦେଲୁ। ଆଉ ସେମାନେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାର ଆକ୍ସନ୍ ନେବୁ। ଆମେ ଚାହୁଁଛୁ ଯେ ଆମ ଗାଁରୁ, ଆମ ବିଶିପାଲି ଗାଁରୁ ନିଶା ଦ୍ରବ୍ୟ ପୁରା ଉଠୁ, ମାନେ ଏକ ବୁନ୍ଦା ବି ନିଶା ଦ୍ରବ୍ୟ ବିକ୍ରି ହେଉନାହିଁ। ଆଉ ଯେଉଁମାନେ ନିଶା ଦ୍ରବ୍ୟ ବିକ୍ରି କରୁଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉ, ସେଇଟା ଆମେ ଚାହୁଁଛୁ।
ମୋ ନାଁ ଯଶୋମତୀ ତ୍ରିପାଠୀ, ଗାଁ ବିଶିପାଲି, ବର୍ତ୍ତୁରାମରା। କାରଣ ଦେଖନ୍ତୁ ଆଜ୍ଞା, ଆମର ଗାଁରେ ଆମେ ମଦ ପାଇଁ ଗୋଟେ ଆମେ ସବୁ SHG ମା ମାନେ ଆଉ ଆମ ଗାଁ ଲୋକମାନେ ଗୋଟେ ବୈଠକ କରିଥିଲୁ, ଯାହାକି ଆମେ ଗାଁରେ ଆଉ ମଦ ବିକ୍ରି କରିବୁ ନାହିଁ ବୋଲି କହିଥିଲୁ। ଆଉ ସେଟା ଆମେ ଗାଁରେ ବୁଲିକି ବି ସବୁ ମାଆମାନଙ୍କୁ ଜଣେଇ ଦେଇଥିଲୁ, ଆଉ 10,000 ଟଙ୍କା ଜରିମାନା ବି କରିଥିଲୁ। କିନ୍ତୁ ସେଟା ନ ମାନିକି ଆମ ଗାଁରେ ମଦ ବିକ୍ରି ହେଲା। ତାପରେ କାଲି ଆମେ ଆଉ ଗୋଟେ ବୈଠକ ବସେଇଲୁ, ଯାହାକି ସେଠି ଆମେ ପାସ୍ କଲୁ ଯେ ଆମେ ଟୋଟାଲି ମଦ ବିକ୍ରି କରିବାକୁ ଦେବୁ ନାହିଁ। ଆମେ ସରପଞ୍ଚ ଆଜ୍ଞାକୁ ବି ଡାକିକି ସେଠି ସାଇନ୍ କରେଇଲୁ, ଲେଖିକି ଗୋଟେ ରେଜୁଲେସନ୍। ତାପରେ ଆମେ ଗାଁରେ ବୁଲିଲୁ, ବୁଲିଲା ପରେ ଆମେ ମଦ ପାଇଲୁ। ମଦ ପାଇକି ତାପରେ ଆମେ ପୋଲିସକୁ ଜଣେଇଲୁ, ପୋଲିସ ଯାଇକି ଆକ୍ସନ୍ ନେଲେ। ସେଠି ସିଏ ତ କହିଲେ ଆମେ ମଦ 100 ଲିଟର ଧଇଲେ ଯାଇକି ଆମେ କେସ୍ କରିବୁ, ନହେଲେ କେସ୍ କରିବୁନି। କିନ୍ତୁ ମା ମାନେ ଆମେ ରାଜି ନୁହଁ ମଦ ଦେବା ପାଇଁ ପୋଲିସକୁ। ତାପରେ ଏଇଟା ଆମେ ସବ୍ କଲେକ୍ଟର ଅଫିସ୍ ଆସିଥିଲୁ, ସବ୍ କଲେକ୍ଟର ଅଫିସରୁ ଆସିକି ଏଇଟା ଏକ୍ସାଇଜ୍ ଅଫିସରେ ପହଞ୍ଚିଛୁ। ଆଉ ମଦ ଦେଇକି ଏବେ ଆମେ ଯାହାହେଲେ ଏଠି ଆମେ ଆମର ହକ୍ ପାଇଁ ଦାବି କରୁଛୁ ଏଠି ଆସିକି। ଆଉ ଯାହା ଯିଏ ମଦ ବିକ୍ରି କରୁଛି ତାର ପାଇଁ କିଛି ଆକ୍ସନ୍ ନିଆଯାଉ, ତାକୁ ଶୀଘ୍ର ଗିରଫ କରାଯାଉ। ଆଉ ଆମ ଗାଁରେ ଗୋଟେ ବୁନ୍ଦା ବି ମଦ ବିକ୍ରି କରିବେ ନାହିଁ ଯେମିତି, ଆମେ ସେଇଟା ପାଇଁ ଏଠି ଦାବି କରି ଆସିଛୁ।
ରେଶମା ରଣା, ବଡ଼ତୁରାମରା ବିଶିପାଲି। ସାର୍, ମଦ ପାଇଁ ଆମେ ଗୋଟେ SHG ମା ମାନେ ବୈଠକ କରିଛୁ, ଆଉ ମଦ ବି ଧରିଛୁ, ଜଣଙ୍କର ଘରେ ଧରିଛୁ ବି। ସେ ତା ନାଁ ହେଉଛି ପରିମଳା କାଳନ୍ଦ୍ରୀ, ଆଉ ତା ସ୍ୱାମୀ ନାଁ ହେଉଛି ଭୁଜା କାଳନ୍ଦ୍ରୀ। ତାର ଘରୁ ହିଁ ଧରିଛୁ ସାର୍ ଆମେ। ଆଉ ତାକୁ ମାନେ ଯେତେ ଥରେ ମାନେ କିରା କହିବି କି 10,000 ଟଙ୍କା ଫାଇନ୍ ବି କରିଥିଲୁ। SHG ମା ମାନେ ବୈଠକ କରିକିନା, ମିଟିଂ କରିକିନା, ବୈଠକ କରିକିନା ମାନେ ତାକୁ 10,000 ଫାଇନ୍ କରିଥିଲୁ। ସେ ଟୋଟାଲି ଶୁଣିଲା ହେଲେ ବି ମାନିଲା ନାହିଁ ସାର୍। ତାକୁ ଆରେଷ୍ଟ କରାଯାଉ ବୋଲି ଆମେ ଭାବୁଛୁ।
ତମ ଗାଁରେ ତମେ କ'ଣ ପାଇଁ ଏଇଟା କରିଛ?
ସାର୍, ମଦ ମାନେ ମଦ ପୁରା ଟୋଟାଲି ବନ୍ଦ ହଉ ସାର୍। ହାଣ୍ଡିଆ, ଦାରୁ ଯାହା କିଛି ଅଛି, ନିଶା ଦ୍ରବ୍ୟ ସବୁ ବନ୍ଦ ହଉ ସାର୍। ଏତିକି ଖାଲି ଆପଣମାନଙ୍କୁ ଗୁହାରି ସାର୍, ଏତିକି ଆମର କଥା ଟିକେ ମାନନ୍ତୁ ସାର୍। ଆଉ ଏତିକି କହିଦେଉଛି ସାର୍, ମୋ ନିଜର ମାନେ କିଏ ଶ୍ୱଶୁର ନିଜେ ପିଇକିନା ନଷ୍ଟ ହେଇଯାନ୍ତି ସାର୍। 3 ବର୍ଷ 3 ମାସ ହେଇଛି ସାର୍, ସତ କହୁଛି ସାର୍, 3 ମାସ ହେଇଛି ମୋ ଶ୍ୱଶୁର ମରିଯାଇଛନ୍ତି ଏଇ ମଦ ପିଇ ପିଇ, ମଦ ରାତି ଦିନ ପିଇ ପିଇ ମୋ ଶ୍ୱଶୁର ମରିଯାଇଛନ୍ତି ସାର୍। ମୋ ଶ୍ୱଶୁର ମାନେ ମୋର ଶାଶୁ କେମିତି ହେଉଛନ୍ତି, ମୋ ଶାଶୁର ଭୁଙ୍ଗିଣା ସାର୍। ସେଇ ମଦକୁ ମାନେ ବନ୍ଦ କରିଯାଉ, ମୁଁ ଏତିକି ଖାଲି ଅନୁରୋଧ କରୁଛି ସାର୍।
ଆଉ ସେଇ ମଦ ବିକ୍ରିକୁ ପୁରା କଡ଼ାରୁ କଡ଼ା ଶାସନ ଦିଆଯାଉ। ସେ ଦିନ ଆଉ ଦୁବାରା ଆଉ କେବେ ବି
କେବେ ବି ମାନେ ଆରେଷ୍ଟ କରାଯାଉ ସାର୍। ଏତିକି ଖାଲି ଅନୁରୋଧ କରୁଛି, ମାନେ ଆରେଷ୍ଟ କରାଯାଉ, ତାକୁ ଡାଇରେକ୍ଟ ଆରେଷ୍ଟ କରାଯାଉ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।